ନାଇଁ, ଦେଖନ୍ତୁ, ଆଜି ସବୁ ଗର୍ବର ବିଷୟ, ଆମ ଓଡ଼ିଆ ଟୋକା ହିନ୍ଦୀ ପିକ୍ଚର ଚାନ୍ସ ପାଇଲା। ସେ ବି କପିଲ ଶର୍ମା, କମେଡ଼ି କିଙ୍ଗ, ତାଙ୍କ ପୁଅ ରୋଲ୍ କରିଛି ଏବଂ ଡାଇରେକ୍ଟର କିଏ? ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ନନ୍ଦିତା ଦାସ। ଏଇଟା ବହୁତ ବଡ଼ କଥା। ତେଣୁ ମୁଁ ନିଜେ ଆସି ୱିଶ୍ କରିବା ପାଇଁ। 13 ବର୍ଷ ବୟସ, ଦେଖନ୍ତୁ, ମୁଁ ଜାଣିଛି ଷ୍ଟେପ୍ ବାଇ ଷ୍ଟେପ୍ ଉପରୁ ଉଠନ୍ତି। ଓଡ଼ିଆ ଟୋକା, ଓଡ଼ିଆ ପିକ୍ଚର କରିନି, କିଛି କରିନି, ଏକାଥରେ ଫାଷ୍ଟ ବଲ୍ ଛଅ ମାଇଲା। ତେଣୁ ଏଇଟା ବହୁତ ବଡ଼ କଥା। ତେଣୁ ମୁଁ ନିଜେ ଆସି ତାଙ୍କ ପରିବାରକୁ ଏବଂ ଓମ୍କୁ ୱିଶ୍ କଲି। ତା ଭବିଷ୍ୟତ ଉଜ୍ଜଳ ଅଛି ଏବଂ 13 ବର୍ଷ ବୟସରେ ଏତେ ବଡ଼ ଆଚିଭମେଣ୍ଟ ପାଇବାଟା ବହୁତ ବଡ଼ କଥା। ଧନ୍ୟବାଦ। ଭଳିଆ ଗୋଟେ ସାଧାରଣ ମଣିଷ, ମୁଁ ମୋ ନିଜ ଇଚ୍ଛାରେ ଯାଇ ଆଜି ଆସିଛି, କାହିଁକିନା ଆମ ଓଡ଼ିଆ ଟୋକା ହିନ୍ଦୀ ଫିଲ୍ମରେ ଗୋଟେ ଧମାଲ କଲା, ଏଣ୍ଟ୍ରି କଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ନିଜେ ଆସିଲି ତାକୁ ଶୁଭେଚ୍ଛା ଜଣାଇବା ପାଇଁ। କିନ୍ତୁ ମୁଁ ବୁଝିପାରୁନି, ଦେଖନ୍ତୁ, ମୁଁ ଗୋଟେ କଥା ଜାଣିଛି, ମଣିଷ ଷ୍ଟେପ୍ ବାଇ ଷ୍ଟେପ୍ ଉଠେ। ଗୋଟିଏ ପ୍ରଥମ ସିଢ଼ି ଚଢ଼ିଲା ହିନ୍ଦୀ ପିକ୍ଚର, କେମିତି ମାନେ ଗାଇଡ୍ କଲେ ମୁଁ ବୁଝିପାରୁନି। କାହିଁକିନା ସବୁ ପ୍ରତ୍ୟେକ ପିଲାଙ୍କର ମନ ଭିତରେ ଥାଏ, ଆକ୍ଟିଂର ନିଶା ଥାଏ, ବଟ୍ ବାପା ମା ଚାହାନ୍ତି ମୋ ପିଲା ପାଠ ପଢ଼ି ମଣିଷ ହଉ। ତେଣୁ ପିଲାମାନଙ୍କର ଆକ୍ଟିଂ ନିଶା ଥାଏ, ସେ ଦବିଯାଏ। ବଟ୍ ଧନ୍ୟବାଦ ଦେବି ତା ବାପା ମାଙ୍କୁ, ଯିଏ ପିଲାଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ତା ମନ କଥା ବୁଝି ତାକୁ ସାହସ ଦେଇ ଏ ଲାଇନରେ ପୁରେଇଲେ। ତେଣୁ ଧନ୍ୟବାଦର ପାତ୍ର ହେଉଛନ୍ତି ମା ଏବଂ ବାପା। କାରଣ ବାପା ମାଙ୍କ ଇଚ୍ଛା ନଥିଲେ ପିଲା ଆଗକୁ ଯାଇପାରିବେନି। କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ ଫିଲ୍ମ ଲାଇନରେ ପଶିବା ପାଇଁ, କାରଣ ଏଇଟା ହେଉଛି ଗୋଟେ କ୍ରୀଡ଼ା ନା ଭିତରୁ ବାହାରେ। ତେଣୁ ବାପା ମା ଏଥିରେ ଦାୟୀ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।